ଦ୍ୱିତୀୟ ପର୍ଯ୍ୟାୟରେ ବିଜୟ ସଂକଳ୍ପ ଯାତ୍ରା। ଶ୍ରୀକ୍ଷେତ୍ରରୁ ରାଜ୍ୟର ସମସ୍ତ ପ୍ରାର୍ଥୀଙ୍କ ପାଇଁ ଯିବ ମହାପ୍ରଭୁଙ୍କ ବିଜୟ ମାଳ ମହାପ୍ରସାଦ। ପ୍ରଥମ ପର୍ଯ୍ୟାୟରେ ଭବାନୀ ଦଇତାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 26 ଜଣ ବିଧାୟକ ସାଂସଦ ପ୍ରାର୍ଥୀଙ୍କୁ ଭେଟି ଆଜ୍ଞାମାଳ ମହାପ୍ରସାଦ ପ୍ରଦାନ କରିଛନ୍ତି। ସମସ୍ତ ପ୍ରାର୍ଥୀଙ୍କୁ ଆଜ୍ଞାମାଳ ମହାପ୍ରସାଦ ପ୍ରଦାନ କରାଯିବ ବୋଲି କହିଛନ୍ତି ଭବାନୀ ଦଇତାପତି।
ସମୟର ଅଭାବ ଯୋଗୁଁ କିଛି ପ୍ରାର୍ଥୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଗଲେ, ବାକି କିଛି ପ୍ରାର୍ଥୀ ଆସିପାରୁନାହାନ୍ତି। ସେଥିପାଇଁ ମୋ ମନରେ ଆସିଲା, ମୁଁ ମହାପ୍ରଭୁଙ୍କ ଆଜ୍ଞାମାଳା, ଶ୍ରୀଅଙ୍ଗ ବସ୍ତ୍ର, ବାନା, ଏ ସମସ୍ତ ଜିନିଷ ନେଇ ମୁଁ ତାଙ୍କ ପାଖରେ 147 ବିଧାନସଭାରେ ପ୍ରାର୍ଥୀ ହୋଇଥିବା ପ୍ରାର୍ଥୀମାନେ, 21 ଲୋକସଭାରେ ଯେଉଁ ପ୍ରାର୍ଥୀ ହୋଇଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିବି ଆଉ ତାଙ୍କୁ ଏଇ ଯେଉଁ ପୁରୀରୁ ଆରମ୍ଭ ହେଇଛି ବିଜେପିର ବିଜୟ ଅଭିଯାନ ଯାତ୍ରା, ବିଜୟ ସଂକଳ୍ପ ଯାତ୍ରା, ମୁଁ ତାଙ୍କୁ ପ୍ରଦାନ କରିବି।